ଦିନେ ନିଜ ଜୀବନକୁ ବାଜି ଲଗେଇ ଯେ ମହାମାରୀ ପାଇଁ ଲଢ଼ୁଥିଲେ, ସାଧାରଣ ଲୋକଙ୍କ ପାଇଁ ଲଢ଼ୁଥିଲେ, ଲୋକଙ୍କୁ ସୁରକ୍ଷା ଦେଉଥିଲେ, ଆଜି ସେଇମାନେ ରାଜରାସ୍ତାରେ। ତ ରାଜ୍ୟ ସରକାରଙ୍କୁ ଗୁହାରି କଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ଆଜି ସେଇଥିପାଇଁ ରାଜରାସ୍ତାକୁ ଆସିଛନ୍ତି। ମୁଖ୍ୟତଃ ମହାମାରୀ ସମୟରେ ଯିଏ ଅନ୍ୟର ଜୀବନକୁ ବଞ୍ଚଉଥିଲେ ନିଜ ଜୀବନକୁ ବାଜି ଲଗେଇ, ଯେତେବେଳେ ପଡ଼ୋଶୀ ଛୁଉଁନଥିଲେ, ନିଜର ପରିବାର ବ୍ୟକ୍ତି ବିଶେଷ ଛୁଉଁନଥିଲେ, ସେତେବେଳେ ଏଇମାନଙ୍କ ସ୍ପର୍ଶରେ, ଏଇମାନଙ୍କ ସେବାରେ ଆଜି ଆମେ ନୂଆ ଜୀବନ ପାଇଛେ। କିନ୍ତୁ ରାଜ୍ୟ ସରକାର ଏମାନଙ୍କୁ ଅଣଦେଖା କରି ଭୁଲି ଯାଇଛନ୍ତି। କାହିଁକି ଏମାନେ ଆଜି ରାଜରାସ୍ତାରେ ଅଛନ୍ତି? ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦେବେ।
ମଧୁସ୍ମିତା ସାହୁ, Covid warrior. ଆଜ୍ଞା, ଆପଣ ତ ଜାଣିଥିବେ ନିଶ୍ଚିନ୍ତ, 20-25 ବର୍ଷ ପୂର୍ବରୁ ଡାଇରିଆ ଆସିଥିଲା, ଯାହାଫଳରେ ଯେଉଁମାନେ କାମ କରୁଥିଲେ ତାଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ଆମେ ତ ଟିବି ମଧ୍ୟ ଆସିଥିଲା, ଯକ୍ଷ୍ମା ରୋଗ ଯାହାକୁ କହନ୍ତି, ସେ ମଧ୍ୟ ଆସିଥିଲା, ତା ମଧ୍ୟରେ ମଧ୍ୟ ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ। ଆମେ ତ ସରକାରଙ୍କୁ ଯେଉଁ ଆଜି ଏକ ନମ୍ବର ହେଇଛନ୍ତି ଏଇ କୋଭିଡ ଯୋଦ୍ଧା ଭଉଣୀ ଓ ଭାଇମାନଙ୍କ ପାଇଁ, ତାହେଲେ ସରକାର ଡିମ୍ ଡିମ୍ ପିଟୁଛନ୍ତି ଏକ ନମ୍ବର ଯେଉଁ ହେଇଛନ୍ତି ଆମରିମାନଙ୍କ ପାଇଁ। ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଛୁଉଁନଥିଲା, ଏଇ ଭଉଣୀମାନେ, ଏଇ ଭାଇମାନେ ସମସ୍ତେ ଘରେ ଘରେ ବୁଲି ସେବା କରୁଥିଲେ। ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ କଥା ମାନି ଆମେ ଯେମିତି ନିଜ ଜୀବନକୁ ପାଣି ଛଡ଼େଇ ଘରେ ଘରେ ବୁଲି ଖଟିଥିଲୁ, ଆମକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଯାଉଛି।
ଅଣଦେଖା କ'ଣ ପାଇଁ ରାଜ୍ୟ ସରକାର କରୁଛନ୍ତି ଆମେ ତ କହିପାରିବୁନି, କିନ୍ତୁ ଆଗ ସ୍ୱାସ୍ଥ୍ୟକର୍ମୀ ହିଁ ଓଡ଼ିଶାରେ ଆଗ ଦରକାର। ମାନେ ଆମର ସ୍ୱାସ୍ଥ୍ୟର ଅଭାବ ଏତେ ହେଇଯାଇଛି କମ୍ ଯେ ମାନେ ଆମ ନବୀନ ସରକାର ଟୋଟାଲି ହିଁ ଶୁଣୁନାହାନ୍ତି। ମାନେ ଆଗ ଜୀବନ ଯଦି ନଥିବ, ଆଜିକାର ଡେଟ୍ରେ କୌଣସି ଚାକିରିର ମୂଲ୍ୟ ହିଁ ନାହିଁ। ଆଗ ସ୍ୱାସ୍ଥ୍ୟ ହିଁ ଜୀବନ। ଜୀବନ ଯେଉଁଠି ନାହିଁ ଆଉ ଜୀବିକାର ମାନେ କ'ଣ? ସେଥିପାଇଁ ଆମେ କୋଭିଡ଼ରେ ଦିନ ରାତି ଖଟିଥିଲୁ, ଏ କରିଥିଲୁ, ଘର ଦ୍ୱାର ପିଲା ଛୁଆ ବାପା ଭାଇ ସମସ୍ତଙ୍କୁ ଛାଡ଼ିକି ଆମେ ବାହାରେ ଆସିକି ରହୁଥିଲୁ। ଆମକୁ କେବେ ଛୁଁ ବି ନଥିଲେ, ଆମେ ଯାଇକି ଅଲଗା ରହୁଥିଲୁ। ମାନେ ସେତେବେଳକୁ କିଏ କାହାର ମରି ବି ଯାଉଥିଲା, ଆମେ ଘରକୁ ବି ଯାଇପାରୁନଥିଲୁ। ସେ ଟାଇମ୍ରେ ଆମେ ଏତେ କଷ୍ଟ ଭୋଗିଥିଲୁ। ଏବେ ଆମକୁ ଚାକିରି ବି ଖଣ୍ଡେ ରାଜ୍ୟ ସରକାର ଦେଉନାହାନ୍ତି କାହିଁକି? ଆମେ ଯେଉଁ ମା ଭଉଣୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରାଜରାସ୍ତା ଉପରେ ଆମେ ଏତିକି ଖରାରେ ଛିଡ଼ା ହେଇଛୁ, ତାଙ୍କ କାନକୁ କ'ଣ କିଛି ଶୁଭୁନି? କାହିଁକି ଶୁଭୁନି?
ଏହା ପୂର୍ବରୁ ଆପଣମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି, କିନ୍ତୁ ରାଜ୍ୟ
ବହୁତ ଦିନ ହେଲାଣି କଲୁଣି, ବହୁତ ବର୍ଷ ହେଲାଣି, ରାଜ୍ୟ ସରକାର ଆମକୁ ଶୁଣୁନାହାନ୍ତି।